ପ୍ରଥମ ଥର ଲାଗି ଜିଲ୍ଲାସ୍ତରୀୟ ପେଡି ପ୍ରୋକ୍ୟୁରମେଣ୍ଟ କମିଟିର ବୈଠକ ବରଗଡ଼ରେ ଥିଲା। ସମସ୍ତ ବିଧାୟକ, ଚାଷୀ ନେତାମାନେ ଏବଂ ତା ସହ ଜିଲ୍ଲାର RMC, ଜିଲ୍ଲାପାଳ, ସମସ୍ତ ପଦାଧିକାରୀ, RMC, PACS ସମସ୍ତେ ଉପସ୍ଥିତ ଥିଲେ। ଏବଂ ଓଡ଼ିଶା ସରକାର ଏଥର ସିରିୟସ୍ ଅଛି, ମୋହନ ମାଝୀଙ୍କର ସରକାର ସିରିୟସ୍ ଅଛି। ଯେହେତୁ 800 ଟଙ୍କା ଓଡ଼ିଶା ସରକାର ବୋନସ୍ ଦେବ, ଚାଷୀ 3100 ଟଙ୍କାରେ ଧାନ ବିକିବ ଏବଂ ସେଇଥିପାଇଁ ଓଡ଼ିଶା ସରକାର ତତ୍ପର ଅଛି କିଭଳି ଚାଷୀ ଆଉ ମଧ୍ୟସ୍ଥି ଦଲାଲର ଶିକାର ହେବ ନାହିଁ, ଚାଷୀ ସିଧାସଳଖ କିଭଳି ତା ପକେଟକୁ 3100 ଟଙ୍କା ଯିବ। ସେ ଅନେକ ବିଷୟରେ ଆଜି ଆଲୋଚନା ହେଲା ଏବଂ 4-5ଟା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯେଉଁଟା ଲିଫ୍ଟିଂରେ ଅନେକ ଜାଗାରେ ମିଲର୍ସ ମାନେ ଲିଫ୍ଟିଂରେ ବିଳମ୍ବ କରନ୍ତି, ତୁରନ୍ତ ଲିଫ୍ଟିଂ କିଭଳି ଧାନ ମଣ୍ଡିରୁ ଉଠିବ, ବର୍ଷା ହେଇଗଲେ ଚାଷୀର ଧାନ ଭିଜେ, ସେଠି RMC PACS ଯେଉଁମାନେ ଧାନ କିଣିଥିବେ ତାଙ୍କର ଜମିଦାରୀ ହେବ, ଚାଷୀ ସେଠି ଜଗିବ ନାହିଁ, ଦିନ ରାତି ନିଜ ଧାନକୁ ଜଗିବାକୁ ପଡ଼େ, ଚୋରି ହୋଇଯାଏ। ସେ ସମସ୍ତ ଦାୟିତ୍ୱ ପ୍ୟାକ୍ସ RMC ବାଲା ଯେହେତୁ କମିଶନ ସେମାନେ ନେଉଛନ୍ତି, ଚାଷୀର ଧାନକୁ ଜଗିବେ, ତାକୁ ସୁରକ୍ଷା ଦେବାର ବି ମଧ୍ୟ ତାଙ୍କର ଦାୟିତ୍ୱ।
ଇଏ ମୋହନ ସରକାର ଚାଷୀଙ୍କ ସରକାର।
ନିଶ୍ଚିତ ଦେଖନ୍ତୁ, ମୋହନ ସରକାର ଚାଷୀଙ୍କ ସରକାର, ସେଇଥିପାଇଁ ତ ଆପଣ 800 ଟଙ୍କା ବୋନସ୍ କଲେ। ଗତ ସରକାର 100 ଟଙ୍କା ବୋନସ୍ ଦେବି ବୋଲି କହିଥିଲା, ଦେଇପାରିଲା ନାହିଁ। ମୋହନ ସରକାର 800 ଟଙ୍କା ଦେବେ ଏବଂ ଆପଣଙ୍କର 10,000 କୋଟି ଟଙ୍କା ଚାଷୀଙ୍କର ଆକାଉଣ୍ଟକୁ ଯିବ। ସେଇଥିପାଇଁ ମୋହନ ସରକାର ଚାଷୀଙ୍କ ସରକାର ଏବଂ ସିରିୟସ୍ ଅଛି ମୋହନ ସରକାର। ଏବଂ ଏଥିପାଇଁ ସିରିୟସ୍ ଅଛି ଯେ ଚାଷୀ ଯେ 3100 ଟଙ୍କା ସିଧାସଳଖ ଯିବ, କଟନୀ ଛଟନୀର ଶିକାର ହେବ ନାହିଁ ଏବଂ କୌଣସି ଦଲାଲ ମଧ୍ୟସ୍ଥି ଅଣ୍ଡର ରେଟ୍ରେ ଧାନ କିଣିପାରିବ ନାହିଁ, ମିଲର୍ସ ମାନେ ଲୁଟ୍ କରିପାରିବେ ନାହିଁ, ଚାଷୀର ଧାନ ମଣ୍ଡିରେ କ୍ଷତିଗ୍ରସ୍ତ ହେବ ନାହିଁ। ସେ ସମସ୍ତ କଥା ପାଇଁ ଓଡ଼ିଶା ସରକାର, ମୋହନ ମାଝୀଙ୍କ ସରକାର ସିରିୟସ୍ ଅଛି। ସେଇଥିପାଇଁ ଆଜି ସିରିୟସଲି ବୈଠକ ହୋଇଥିଲା।
ପ୍ରଦୀପ ବାବୁ, ଆଜିର ଯୋଉ ବୈଠକ ହେଲା, ଏହା ମାନେ ଏବେ ବି ବିଜେଡି ଦ୍ୱନ୍ଦ୍ୱ ଅଛି।
ଦେଖନ୍ତୁ, ବିଜେଡ଼ି ଦ୍ୱନ୍ଦ୍ୱରେ ଏଇଥିପାଇଁ ଅଛି, 100 ଟଙ୍କା ସେ ବୋନସ୍ ଦେଇପାରିଲା ନାହିଁ ଏବଂ ତାକୁ ଲାଗୁଛି ଏମାନେ ବି ଦେଇପାରିବେ ନାହିଁ, ଆମେ ତ 800 ଟଙ୍କା ଦେବୁ। ଏବଂ ସେ ଯେଉଁ ଦ୍ୱନ୍ଦ୍ୱ ବିଜେଡ଼ି ବାଲା ଅଛନ୍ତି, ସେ ଦ୍ୱନ୍ଦ୍ୱ ବହୁତ କମ୍ ଦିନ ଭିତରେ ଚାଲିଯିବ। ଯେତେବେଳେ ଚାଷୀଙ୍କର ଆକାଉଣ୍ଟକୁ 3100 ଟଙ୍କା ଆସିବ, ସେ ଦ୍ୱନ୍ଦ୍ୱ କୁଆଡ଼େ ଯିବ ପତା ମିଳିବ ନାହିଁ। ଏବଂ ସେମାନେ ଦ୍ୱନ୍ଦ୍ୱରେ ରହିବା କଥା, କାହିଁକି 100 ଟଙ୍କା ଦେଇପାରିଲେନି ବୋନସ୍, ଆମେ 800 ଦେବୁ। ସେମାନେ ଦ୍ୱନ୍ଦ୍ୱରେ ଟିକେ ରହନ୍ତୁ, କେମିତି ବଜେଟରୁ ଦିଆହେବ ସେମାନେ ଦେଖିବେ।